ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓଟି ଥିଲା ମୋର କାଲି ବା ମଙ୍ଗଳବାରର। ସକାଳୁ ସକାଳୁ ସ୍ୱାମୀ ୱାସିଂ ମେସିନ୍ରେ କପଡ଼ା ପକାଇ ଆଣି ସବୁ ରୁମ୍ରେ ଖେଳେଇ ମେଳେଇ ପକାଇ ଦେଇଛନ୍ତି, ସେ ଟିକେ ବାମ୍ଫ ଗୁଡ଼ା ବାହାରିଯିବ। ତାପରେ ମୁଁ ସକାଳ ଖାଇବାରେ ବନେଇଲି ସୁଜି ଉପମା। ସୁଜିକୁ ମୁଁ ଆଗରୁ ଭାଜିକି ରଖିଦେଇଛି। ତ ଏଇଠି ଖାଲି ପରିବାପତ୍ର ପକାଇ ଦେଇ ଉପମା ବନେଇଦେଲି। ସେ ଯେହେତୁ ମିଠା ଉପମା ଖାଇବେନି, ତାଙ୍କର ଫାଷ୍ଟ କାଢ଼ିକି ଦେଇଦେଲି। ତାପରେ ମୋର ଟିକେ ଚିନି ଦେଇ ଗୋଳେଇଦେଲି ଉପମା। ଏଠି ତାଙ୍କୁ ଖାଇବା ପାଇଁ ଦେଇକି ମୁଁ ବି ଖାଇଦେଲି। ଖାଇସାରିବା ପରେ ଉପମା, ସେ ତାଙ୍କର ଅଫିସ୍ ବାହାରିଗଲେ। ସେ ଅଫିସ୍ ଯିବା ପରେ ମୁଁ ଉପମା ବନେଇଥିବା ବାସନକୁସନ ସବୁ ମାଜିକି ରଖିଦେଲି। ମଜାମଜି କରିସାରି ରଖିବା ପରେ ଏଠି କପଡ଼ା ଗୁଡ଼ା ଯେହେତୁ ସେ ରୁମ୍ରେ ଖେଳେଇ ମେଳେଇ ପକାଇଥିଲେ, କିଛିଟା କପଡ଼ା ମୁଁ ଆଣିକି ଏଇଠି ବାହାରେ ପକାଇଦେଲି, ସେ ଟିକେ ପବନ ବାଜିଯିବ ବୋଲି। ତ ଏଠି କପଡ଼ା ପକାଇ ସାରି ମୁଁ ଆସିଗଲି ଭାତ ବସାଇବା ପାଇଁ। ଖରାବେଳର ରୋଷେଇରେ ଲାଗିଗଲି, ଭାତ ବସେଇଦେଲି। ଆ ଭିତରେ ଆମ୍ମା ଆସି ଆମର ରୁମ୍ କ୍ଲିନ୍ କରି ପଳେଇଲେ। ତାପରେ ମୁଁ ଯେହେତୁ ମଙ୍ଗଳବାର ଥିଲା ଆଜି, ବାହାରିଲି ଏଠି ପାଖ ହାଟକୁ। ତ ଏଠି ହାଟକୁ ଆସି ପହଞ୍ଚିଗଲି। ହାଟରୁ ମୋର ଅଳ୍ପ କିଛି କିଣିବାର ଥିଲା, ଏଇ ସୁଇଟ୍ କର୍ନ ଆଉ ଟିକେ ସଜନା ଛୁଇଁ, ଟିକେ ବିନ୍ସ ଛୁଇଁ, ଟିକେ ଝୁଡ଼ଙ୍ଗ ଛୁଇଁ, ଏତିକି ପରିବା ଆଣିକି ମୁଁ ଆସିଗଲି। ରୁମ୍ରେ ଆସିକି ଡାଲମା ସବୁଦିନ ଖାଇବାକୁ ଇଚ୍ଛା ନାହିଁ, ସେଥିପାଇଁ ଟିକେ ଦହି କଡ଼ି ବନେଇଲି। ଏଥିରେ ପକୁଡ଼ି ପଡ଼ିଲେ ଭଲ ଲାଗେ, ମୋତେ କିନ୍ତୁ ଇଚ୍ଛା ନଥିଲା ବୋଲି ଖାଲି ଦହି କଡ଼ି ବନେଇଦେଲି। ତାପରେ ଆଉ କ'ଣ ଖାଇବି ଭାବିକି ସଜନା ଛୁଇଁର ଟିକେ ଭଜା କଲି। ଆ ଭିତରେ ତାଙ୍କୁ ଫୋନ୍ କଲି କି ଆସିବ କି ଖାଇବା ପାଇଁ, ସେ ମନା କଲେ। ସେ ଯେହେତୁ ମନା କଲେ ଖାଇବାକୁ ଆସିବେନି ବୋଲି, ତ ସେଥିପାଇଁ ଭାତ, ଦହି କଡ଼ି ଆଉ ସଜନା ଛୁଇଁର ଭଜା ବନେଇ ଦେଇ ଖରାବେଳେ ମୁଁ ଏକୁଟିଆ ଖାଇଦେଲି। ସେ ଆଜି ଆସିଲେନି। ଖାଇ ପିଇ ସାରିକି ମୁଁ ଶୋଇପଡ଼ିଲି। ପୁରା ଅନ୍ଧାର ହେଇଯାଇଥିଲା ଉଠିଲା ବେଳକୁ, ଫୋନ୍ ଆସିବାରୁ ଉଠିଲି। ତ ସନ୍ଧ୍ୟା ଖାଇବାରେ କ'ଣ କରିବି ଭାବି କିଛି ଚଟପଟା, ସେଥିପାଇଁ ଆଣିଥିଲି ଆଜି ସୁଇଟ୍ କର୍ନ। ତ ଖଟା ମିଠାର ଏଇଠି ମକାର ଟିକେ ବନେଇଦେଲି। ତାଙ୍କର ମୋର ଖାଇଦେଲୁ। ସେ ବି ଆସିଯାଇଥିଲେ, ତ ତାଙ୍କର ମୋର ଖାଇଦେଲୁ। ଅଫିସରୁ ଆସିକି ମିଟିଂ ଚାଲିଛି, ଫୋନ୍ ଧରିକି ଖିଆ ଚାଲିଛି। ଖାଇସାରିବା ପରେ ଏଇ ଯେଉଁ ପାଣିଟା ମୋତେ ପିଇବାକୁ ବହୁତ ପସନ୍ଦ, ପିଇଦେଲି। ରାତି ଖାଇବା ପାଇଁ ସେ ଅଟା ଚକଟି ଦେଲେ, ମୁଁ ଏଇଠି ରୁଟିକୁ ଆଳୁ ଭର୍ତ୍ତା ବଘାରିଦେଲି। ସେ ଖାଇବ ଅଣ୍ଡା ଆମଲେଟ୍ ଆଉ ସଜନା ଛୁଇଁ ଭଜା ଥିଲା। ରହିଲି।